ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ଯାଇଥିଲେ ବଜାର ସେ। ଏଟା ତୁନ୍ ଶାଗ୍ ଆନିଛନ୍, ଝୁଲେର୍, ବନ୍ଧାକୋବି, ବାଇଗଣ, ପାତଲଘଣ୍ଟା, ପୋଟଲ କିଛି ନାଇଁ ଘରେ। ତ ଏଟା ସବୁ ଆଣିଛନ୍, କିଛି ନାଇନ ବୋଲିକି ସେଟା ତାହାକୁ କହିଲି, ଏଟା ଯାଇକରି ସକାଲୁ ଆନି ପକାଲେ। ଏଟା ଅଦା ଉଦି ବି କିଛି ନାଇଁ, ଚାହାରେ ଦେବାର୍ ଲାଗି ଭଲ୍ ଲାଗ୍ସି ଅଦା। ତ ଏଟା ଅଦା ନାଇଁ, ତ ଅଦା ଉଦି ବି ସବୁ ଆନବ ଯ ବୋଲି, ଆଉ କଞ୍ଚା ମିର୍ଚା ମୁର୍ଚି ସବୁ ଆନବ ବୋଇଲି। ଏଟା ଲାଲ ଭାଜି ଆନିଛନ୍। ଲାଲ ଭାଜି ଛୁଆମାନଙ୍କର ଲାଗି ବୋଲି ସମସ୍ତେ ବୁଝସନ୍ ଘର 1 କେଜି। ଏଟା ଲାଲ ଭାଜି ଆନିଛନ୍, ଭଲ୍ ଲାଗ୍ସି ବୋଲିକି ଦୁଇ ବିଡ଼ା ହେଟା ଆନିଛନ୍ ଲାଲ ଭାଜି। ଆଉ ଏଟା ମୁଇଁ ଶାଗ୍ ସୁଗା କାଟି ସାରିଥିଲି ନ, ଆଉ ବାକିଟା ଯେତେ ମୁନାରେ ଥିଲା ଏଟା ପରିବା ସବୁ ବାହାର କରିଦଉଛେ ମୁଇଁ। ଦେଖୁନ୍, କଞ୍ଚା ମିର୍ଚା ମିର୍ଚି ସବୁ ଆନିଛନ୍, ସବୁ ଧୁଇ ଏଟା ଫେର୍ ରଖ୍ମି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ମୁଇଁ ଅଞ୍ଜଳି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହାଇ କରିଦେ, ହାଇ କରିଦେ। ହଁ, ଦେଖୁନ୍, ମୁଇଁ ଭିଡ଼ିଓ ବନାଲି କି ସେ ସାମ୍ନାକେ ଆସଲା। ମୁଇଁ ଡାକଲେ ସେ ନାଇଁ ଆସେ, ହେଲେ ସେ ନିଜେ ଆପେ ଆପେ ହେଇଛେ। ନାଇଁ ହଁ ବେଟା, ମୁଁ କଥା ଟିକେ ହେସି ଠିକ୍। ତ ଫ୍ରେଣ୍ଡସ୍, ସକାଳୁ ନାସ୍ତା ପତ୍ର ଆମର ସରିଗଲା ଆଉ ମୁଇଁ ରନ୍ଧା ବି ଷ୍ଟାର୍ଟ କଲିନ। ଆଉ ଯାହାକେ ଜୁଗିଥିଲି ସେ ଆସିଲା, ମାନେ ଅପେକ୍ଷାରେ ମା ଆସିଗଲା ମୋର୍, ଆସିଲା କାଲି ସେ। ତ ସମ୍ବଲପୁରନୁ ହେଟା ନାନୀ ପଠେଇ ଦେଇଛେ ନିନି ଲାଗି ସାମାନ ମାନେ, ଟିକେ ଦେଖାମି ଆପଣମାନଙ୍କୁ। ତାର ବଡ଼ ମା ପଠେଇ ଦେଇଛେ। ଆଉ ଦେଖେଇଦେବୁଟା ଟିକେ। ତ ଦେଖୁନ୍, ବାବୁ ଲାଗି ଏଟା ସାର୍ଟଟି ପଠେଇ ଦେଇଛେ, ଆଉ ଏଟା ପ୍ୟାଣ୍ଟ ଡେଲି ୟୁଜ୍ କରବାର୍ ଲାଗି। ମୁଇଁ ନାଇଁ କହି ତାହାକେ, ହେଲେ ସେ ପଠେଇ ଦେଇଛେ ଦିଦି। ନିନିଟା କହୁଛେ ମୋର୍ ବଡ଼ ମା ସବୁ ପଠେଇ ଦେଇଛେ ବୋଲିକି। ଦେଖୁନ୍, ଭଲ ଲାଗୁଛି। ଓ ତାରଟାକେ ସେ ଦେଖାବା ଲାଗି କେନ୍ତା କରୁଛି। ଦେଖା। ଆଉ ଇତିର୍ ଲାଗି, ନିନି ଲାଗି ଦେଖୁନ୍ ଡ୍ରେସ୍, ପିଙ୍କ ପିଙ୍କ ଆଉ ବ୍ଲାକ୍ ଏକା ଏକାଟା ବୋଲେ କଲର୍ ଡବଲ୍ ଅଛି, ପଠେଇ ଦେଇଛେ। ସେ ବେଶୀ ଖୁସି। ଏଇଟା ଅରେଞ୍ଜ, ଦେଖୁନ୍, ବହୁତ ଭଲ ଲାଗୁଛି। କେତେ ଖୁସି ସେ ଅଛି। କିଏ ପଠେଇ ଦେଇଛି ବେଟା? ବଡ଼ ମା କହିଦେ, ବଡ଼ ମା ପଠେଇ ଦେଇଛନ୍ ବଲ୍। ତ ଦେଖୁନ୍, ନି ଡ୍ରେସଟା ବହୁତ ଭଲ ଲାଗୁଛି। ଏଟା ମତେ ନା କହି ସେ ପଠେଇଦେମି ବୋଲିକରି, ହେଲେ ପଠେଇ ଦେଇଛି ବାବୁଲି ଆଉ ନିନି। ଏଇଟା ବାବୁଲି ଡେଲି ୟୁଜ୍ କରବାର୍ ଲାଗି, ଏଇଟା ନିନିକି ପିନ୍ଧାବୁ କେନ୍କି ଗଲେ ହେଲେ ବୋଲିକି ଏଇଟା ପଠେଇ ଦେଇଛି। ଏଇଟା ପୁତଲି ଟାଇପ୍ର, ଏଇଟା ଟିକେ ହିଟିଗଲା, ନିନି ଘିଚି ଦେଲା ଇହାଦେ। ତ ଏଇନ ଅଠା ଟିକେ ଦେଇଦେମା। ଆଉ ମୋର୍ ଲାଗି ବି ସେ ଦେଇଛେ, ଦେଖୁନ୍ ଆପଣମାନେ, ମୋର୍ ଲାଗି ବି ଶାଢ଼ୀଟେ। କେନ୍ତା ଲାଗୁଛି କହିବେ? ଭଲ ଲାଗୁଛି, ଦିଦି ପଠେଇ ଦେଇଛି। ଆମେ ଏକାସାରି ରାକ୍ଷୀକେ ଯିମୁ, ଇହାଦେ ନାଇଁ ଯିମୁ ସମ୍ବଲପୁର। ତ ଏଟା କାଲି ଫୋନ୍ କରିଥିଲା ଯେ ସାମାନ ପାଇଲୁ କେଁ, ଭଲ ଲାଗଲା କେଁ ବୋଲିକରି। ଆଉ ଏଟା ଦେଖିଲେ ମୋର୍ ଶାଢ଼ୀ, ଆଉ ଦେଇଛେ ଚୁଡ଼ି, ବହୁତ ସାମାନ ପଠେଇ ଦେଇଛେ। ଚୁଡ଼ି ଦେଇଛେ ଦେଖୁନ୍, ଗୋଲ୍ଡେନ୍ ଅଛି, ଏଟା ଷ୍ଟୋନ୍ ଅଛି, ଚୁଡ଼ି ପଠେଇ ଦେଇଛେ ଦିଦି। ଆଉ ଏଟା ଗ୍ରୀନ୍ କଲର୍ ଚୁଡ଼ି। ଶ୍ରାବଣ ମାସ ଆସିଲାନ, ତ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିଲେ ବହୁତ ଭଲ୍। ଆପଣମାନେ ବି ଶ୍ରାବଣ ମାସ ଢୁକଲେ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିବେ, ବହୁତ ଭଲ୍ ଶୁଭ ବୋଲିକରି କହେସନ୍। ତ ଶ୍ରାବଣ ମାସକେ ଆମେ ନାନୀ ପିନ୍ଧସି ସମ୍ବଲପୁରରେ, ତ ମୋତେ ବି ସେ କହିଲା, ଆମେ ଗଲା ବର୍ଷ ମୁଇଁ ଗ୍ରୀନ୍ କଲର୍ ଚୁଡ଼ିଟା ପିନ୍ଧୁଛେ। ଆପଣମାନେ ବି ଶ୍ରାବଣ ମାସେ ଗ୍ରୀନ୍ କଲର୍ର ଚୁଡ଼ି ପିନ୍ଧିବେ। ଦେଖୁନ୍ କେତେ ଭଲ ଲାଗୁଛେ। ଆଉ ଗୋଟେ ଚୁଡ଼ି ପଠେଇ ଦେଇଛେ। ତ ଦିଦି ଏତ୍କି ସାମାନ ପଠେଇଛେ, ଦେଖିଲେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ନିନିର ଡ୍ରେସ୍ ମୋତେ ବହୁତ ଭଲ ଲାଗଲା, ଶାଢ଼ୀ ବି ଭଲ ଲାଗୁଛେ। ତ ଦେଖୁନ୍ ସେ କେନ୍ତା କରି ଦେଖେଇଦେ ଟିକେ, ଦେଖାଟା ଦାଦାଟା। ହଉ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ଏଟା କିଛି ସାମାନ ଆପଣଙ୍କୁ ଟିକେ ଦେଖେଇ ଦେସି ବୋଲିକରି ଭାବଲି। ତ ରନ୍ଧାବଢ଼ା କର୍ମା, ଫିର୍ ଭିଡ଼ିଓରେ ଆପଣଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ୁଛେଁ, କାଣା କାଣା ରାନ୍ଧିଲି ଦେଖାମି। ଆଉ ଆଜିର ରନ୍ଧା ମୋର୍ ଦେଖୁନ୍, ଲାଲ ଭାଜି, ଆଉ ଏଟା ମୁଇଁ ମା ରାନ୍ଧିଛେ ଶୁଖା ଝୁରି ପାତଲଘଣ୍ଟା। ବାପା କହିଲେ ଯେ ଏଟା ଶୁଖା ଜରି ଚୁଟକୁ ଚୁଟା କରିଛେ ଆଉ ମୁସ୍ରି ଦାଏଲ୍ ଟିକେ ଏଇଟା ରନ୍ଧା ହେଇଛେ। ଆଜିର ରନ୍ଧା ଆମର୍ ଏତେ ନୁହେଁ, ଏତ୍କି ଆମର୍ ରନ୍ଧା ହେଇଛେ ଆଜି। ଖାନା ପିନା ଆମର୍ ରହିଗଲା ଆଉ ଖାଇସାରିଲି ମୁଇଁ, ଆଉ ବାକି ଲୋକଟା ଖାଉଛନ୍ ସମସ୍ତେ। ଏଟା ମୁଇଁ ଟିକେ ପବନ ମାରୁଛେ, ତ ଏଇଟା ବାଟ ମୁହେଁ ମୁଇଁ ଆସିକରି ବସିଛେଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାର୍ ଲାଗି। ଆଉ ଆଜି ମାନେ କାଲୁ ସେଲାନ ଆମର୍ ମଟର୍ ଖରାପ ହେଇଛେ, ତ ପାନିର୍ ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ପାଏନ୍ର। ତ ଝିଅ ଘରନୁ ଆମେ ପାଇପ୍ ଲମେଇ କରି ପାଏନ୍ ଭରିଥିଲୁ କାଲି ଉପର ବେଲି, ଆଉ ଆଜି ବି ଝିଅ ଘରନୁ ପାଏନ୍ ଆନ୍ଲୁ। ଆଉ ହେଟା ମୁଇଁ ମାନେ ସମସ୍ତେ ଗୁଧା ପୁଧା କଲେ, ଆଉ ମୁଇଁ ଝିଅ ଘରନୁ ପାଏନ୍ ଆନିକି ହେଟା ମାନେ ଗୁଧା ପୁଧା କଲେ, ଆଉ ମୁଇଁ ଦିଦି ଘରକେ ଗାଧେଇ ଗଲି, ନାନା ଘରକେ। ତାକର୍ ଘରନୁ ମୁଇଁ ଗୁଧା ପୁଧା କଲି। କପଡ଼ା ତ ସବୁ ଅଛି ନା କାଚବା, ତାହେଲେ ମଟର୍ ଖରାପ ହେଇଯାଇଛେ, ଭଲ୍ ନି ଲାଗ୍ବାର୍, ସେଥିର୍ଲାଗି ପାଏନ୍ ନାଇଁ ଥିଲେ ଜାନିଛନ୍ ତ ଆପଣମାନେ ବହୁତ ଅସୁବିଧା ହେସି। ତ ଏଇଟା ପବନ ମାରୁଛି ବି ଆଉ ପୁରା ଗୁଲଗୁଲଉଛି କେତେଟେ, ଭଲ୍ ପୁରା ରହି ନାଇଁ ହେବାର୍ ଗରମ ଥି। ତ ସରିଲା ଆମର୍ ଖାନା ପିନା, ଆଉ ଫେର୍ ଦେଖାମା ଭିଡ଼ିଓରେ କିଛି ନୂଆ ନେଇକରି, କିଛି ନୂଆ ଜିନିଷ୍। ଆଜି ବନାମି ଗୋଟେ ରେସିପିଟେ। ରେସିପି ମାନେ ଏନ୍ତା ମୋର୍ ଫେଭରେଟ୍, ମୁଇଁ ଯେନ୍ଟା ଖାଏସିଁ ସେଟା ବନାମି ବୋଲି ଭାବିଛେଁ। ତ ଦେଖାମି ଆପଣମାନଙ୍କୁ। ମୁଇଁ ରହେଲି, ଫେର୍ କଥା ହେମା ଭିଡ଼ିଓରେ। ଚାଲୁନ୍ ଫ୍ରେଣ୍ଡ, ଏଇଟା ଇଭିନିଂରେ ବନାମା ଆମେ କିଛି ଖାସ୍, ମୋର୍ ବେଶୀ ପ୍ରିୟ, ମାନେ ମୁଇଁ ବହୁତ ପସନ୍ଦ କର୍ସି ଖାଏବାର୍ ଲାଗି ସେ ଜିନିଷଟା, ରାବଡ଼ି। ତ ଏଇଟା ଅଧା ଲିଟର ଗୁରସ୍ ଥିଲା ମୋର୍ ପାଖେ, ତ ଏଟାକେ ମୁଇଁ ଗରମ କରିଦଉଛେଁ। ଟିକେ ଗରମ ନାଇଁ କରିଦେଇ ଗୁରସ୍, ସେଟା ଅଧା କେଜି ଗୁରସ୍କେ ମୁଇଁ ରଖିଥିଲି, ଫ୍ରିଜ୍ରେ ଭରି ଦେଇଥିଲି ଏଟା, ଆଉ ମୁଇଁ ଗରମ କରିଦଉଛେଁ ଟିକେ। ଦେଖୁନ୍, ବହୁତ ଦିନ ଇଚ୍ଛା ଥିଲା ଆଉ ମୁଇଁ ଘରେ ବନେଇକରି ଖାଏସୁଁ ବି, ବହୁତ ଭଲ୍ ଲାଗ୍ସି। ତ କାଲୁ ମୁଇଁ ବହୁତ ମନ କରିଥିଲି ଖାଏବାର୍ ଲାଗି। ଆଉ ଦେଖୁନ୍, ପିସ୍ତା ବାଦାମ ମୁଇଁ ବତୁରେଇକି ରଖିଥିଲି, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ମୁଇଁ। ଆଉ ଏଟା ଟିକେ ଦେଖୁନ୍ ଲଟକି ଯାଉଛି ମୋର୍ କଢ଼େଇରେ, ତ ଲଟକି ନାଇଁ ଦେବେ, ଲଟକି ଗଲେ ଟିକେ ଭଲ୍ ନାଇଁ ହୁଏ ପହେଲା ପହେଲା। ତ ଏଟା ଘାଣ୍ଟୁଥିବେ, ଭଲ୍ ଆସ୍ବା, ଭଲ୍ ଲାଗ୍ବା ବି ତାର୍ ମାନେ। ଆଉ ଏଟା ଗୁରସ୍କେ ମୁଇଁ ଫୁଟିଦେମି ଭଲ୍ କରି। ଦେଖୁନ୍, ପୁରା ଫୁଟି ଆସ୍ଲାନ ମୋର୍ ଗୁରସ୍ଟା। ଆଉ ଟିକେ ବୁଲଉଥିବେ, ଟିକେ ଘାଣ୍ଟୁଥିବେ ଏଟାକେ, ତାର୍ ମାନେ ନାଇଁ ଲଟକିବା ବୋଲିକରି ଯାଉନି ହାଲି। ଦେଖୁନ୍, ଟିକେ ତଥାପି ସାଇଡ଼୍ ସାଇଡ଼୍କେ ଟିକେ ମୋର୍ ଲଟକି ଯାଉଛେ। ଆଉ ଏଟା ମୁଇଁ ପିସ୍ତା ବାଦାମକେ ବତୁରେଇ ଦେଇଥିଲି, ଆଉ ଏଟାକେ ମୁଇଁ ଉଚଲେଇ କରି ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ କଷ୍ଟାର୍ଡ଼ ପାଉଡ଼ର ଦେମା ସେଥି। ତ ଦେଖୁନ୍, ମୋର୍ ଗୁରସ୍ଟା ବହୁତ ବହଳିଆ ହେଇଗଲା ଫୁଟି ଫୁଟି। ଆଉ ଏଟା ସାଇଡ଼୍ ସାଇଡ଼୍ ଟିକେ ମୁଇଁ ଘାଣ୍ଟି ଦଉଛେଁ। ଆଉ ଏଟା ମୁଇଁ ବାଦାମକେ ଦେଖୁନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଟା ଫେର୍ ଗୁରସ୍କେ ଟିକେ ବହୁତ ଅଣ୍ଟି ଗଲାନ, ଦେଖୁନ୍ ପୁରା ବହଲ ବାଗିର୍ ହେଇଗଲାନ ପୁରା ବହୁତଟେ। ତ ଗ୍ରାଇଣ୍ଡିଙ୍ଗ କଲାଟାକେ ମୁଇଁ ପିସ୍ତା ବାଦାମ ଥିନ୍ କଷ୍ଟାର୍ଡ଼ ପାଉଡ଼ର ଟିକେ ଦେଇଦେମି। ଏଟା ଟିକେ ଦେଖୁନ୍ ହାଫ୍ ଚାମଚ ଦେଇଛେଁ, ଫେର୍ ବି କେତେ କଲର୍ ଆସିଯାଏସି। ଦେଖୁନ୍, ବହୁତଟେ କଲର୍ ଆସିଯାଇଛେ। ବାଦାମ ସାଙ୍ଗେ ଦେଲି ବୋଲିକିରି ବହୁତ କଲର୍ ହେଇଛେ, କାହିଁକିରି ବାଦାମ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଟା ବି ଟିକେ କଲର୍ ଆସ୍ବା। ଆଉ ଏଟା ମୁଇଁ ଟିକେ ଟିକେ କରି ସେଥି ପକେଇଦେମି ଘାଣ୍ଟି ଘାଣ୍ଟି। ଦେଖୁନ୍, ଟିକେ ଟିକେ ଏଇଟା ପକାମି, ଚାମଚରେ ଦେଲେ ଘାଣ୍ଟି ନାଇଁ ହେଇତା, ତ ଗିନାରେ ରୁକି ରୁକି ମୁଇଁ ଏଇଟା ଟିକେ ଟିକେ କରି କରି ଦେଖୁନ୍ କଲର୍ ଆସୁଛେ। ତ ଏଟା ଘାଣ୍ଟି ଦେବେ ଏନ୍ତା, ଆଉ ଘରେ ଟିକେ ଆପଣମାନେ ବି ବନାବେ। ଦେଖୁନ୍, ପୁରା କଲର୍ ଆସିଗଲା। ତ ପୁରା ବହଳିଆ ହେବାର୍ ତକ୍ ହେଟାକେ ଘାଣ୍ଟୁଥିବେ, ନାଇହେଲେ ଲଟକି ଯିବା। ଦେଖୁନ୍, ଲଟକି ଯାଉଛେ ତଥାପି ବି। ଆଉ ଚିନି ଦେବେ, ଚିନି କେତେ ଦେବେ ଯେ ଆପଣମାନେ ଦେବେ, ମୁଇଁ ଚିନି ନାଇଁ ଦେବାର୍ ତେଲ୍, ଚିନିକେ ଟିକେ ଲେଟ୍ରେ ବି ଭୁଲିଗଲି ଟିକେ, ଆଗରୁ ଦେଲେ ବି ଭଲ୍ ଆଉ ପଛେ ଦେଲେ ବି ଚଲ୍ବା। ଆଉ ଦେଖୁନ୍, ଟିକେ ବହଳିଆ ହେଇ ଆସ୍ଲା, ବାଦାମକେ ମୁଇଁ ପିସିକି ଦେଇଥିଲି ବୋଲିକରି। ଆଉ ଚିନି ଦେଲେ ବି ଆଉ ଟିକେ କଲର୍ ଆସ୍ବା। ତ ମିଠା କେତ୍କି ଆପଣମାନେ ଖାଇବେ ଯେ ହିସାବେ ଚିନି ଟିକେ ଦେବେ। ଆଉ ମୁଇଁ ଏଇଟା ଦେଖୁନ୍ ଚିନି ଟିକେ ପକେଇ ଦଉଛେଁ ଆମର୍ ହିସାବେ। ତ କେତେ ବହଳିଆ ଆସ୍ଲାନ ଦେଖୁନ୍। ଆଉ ଏଇଟା ଘାଣ୍ଟୁଥିବେ ଏନ୍ତା ପୁରା ବହଳ ହେବାର୍ ତକ୍ ଘାଣ୍ଟିବେ। ଆଉ ବାଦାମ ଟିକେ କାଟିକି ରଖିଥିଲି, ଟିକେ ପକେଇ ଦଉଛେଁ ଆଗରୁ। ଆଉ ଏଟାକେ ଘାଣ୍ଟୁଥିବେ। ଏଇଟା ମୁଇଁ ଭଏସ୍ ଭରଲା ବେଲେ ଏଇଟା ନିନି ଆସିକରି ପାଖେ ମତେ କଲେ କଲେ କହୁଛି ସିଏ। ତ ଦେଖୁନ୍, ଏଟା ମୋର୍ ଆଜିର ମୋର୍ ରାବଡ଼ି ଦେଖୁନ୍ ପୁରା ବହଳ ହେଇ ଆସ୍ଲାନ। ଆଉ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି କଲର୍ଟା ତାର୍ ମାନେ।
ବହୁତ ବଢ଼ିଆ ଲାଗୁଛେ କଲର୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏନ୍ତା ବନାବେ, ବହୁତ ଇଜି। ଗୁରସ୍ ତାର୍ ମାନେ ବହୁତ ଲୋକର ଘରେ ଗୁରସ୍ ବି ଆନୁଛନ୍, ବନେଇ ଦେଖିବେ। ଦେଖୁନ୍, ପୁରା ବହଳିଆ ହେଇଗଲା। ଆଉ ପୁରା ବହଳିଆ ହେଇଯିବା। ଆଉ ତାରପରେ ଆପଣମାନେ ସେଟାକେ ଥଣ୍ଡା ହେଲେ ଏକିର୍ ରଖିଦେବେ ଟିକେ। ଏଇଟା ମୁଇଁ ରଖିଦେଇଥିଲି ଥଣ୍ଡା କରି କରି, ବନ୍ଦ କରି କରି ଗ୍ୟାସ୍କେ ସିମ୍ରେ ଟିକେ କରିବେ। ଆଉ ଏଇଟା ମୁଇଁ ବାହାର କରିଦଉଛେଁ, ଥଣ୍ଡା ହେବା ଆଉ ଆପଣମାନେ ବାହାର କରି ଦେଖୁନ୍, କେତେ ବହଳିଆ ପୁରା ହେଇଛେ। ଆଉ ଏଟା ମୁଇଁ ବାହାର କରିଦେଲି। ବାଦାମ ଯେନ୍ ମୁଇଁ କାଟିକି ରଖିଥିଲି, ଆଉ ଏଟା ମୁଇଁ ଦେଇ ଦଉଛେଁ ଉପରେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛେ। ତ ଏଟା ମୁଇଁ ଟିକେ ବାହାର କରି କରି ଫ୍ରିଜ୍ରେ ଭରିଦେମି। କାଁ କରି ଟିକେ ବହୁତ ବହଳ ହେଇଛେ ବି, ଆଉ ବି ଟିକେ ଥଣ୍ଡା ଖାଇଲେ ଭଲ୍ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଫ୍ରିଜ୍ରେ ଟିକେ ଭରିଦେମି ଆଉ ଖାଏମୁ। ଦେଖୁନ୍, କେତେ ବହଳିଆ ହେଇଗଲା ମୋର୍ ରାବଡ଼ି। କେନ୍ତା ହେଇଛେ ମୋର୍ ରାବଡ଼ି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ତାହାକୁ ଏଇଟା ମୁଇଁ ଟେଷ୍ଟ ଟିକେ କର ବୋଲି କହୁଛେଁ, ସେ ଟେଷ୍ଟ ଟିକେ କର୍ମା ନ ବୋଇଲେ ଭଲ୍ ହେଇଛେ ବୋଲି କହୁଛନ୍। ଆଉ ଫ୍ରେଣ୍ଡସ୍, ସୋଢ଼ା ଟିକେ ପକାବେ, ମୁଇଁ ନାଇଁ ଦେଇନ, ଟିକେ ଜଷ୍ଟ ପକାବେ ଚୁଟକି ବାଗି, ବେଶୀ ଟିକେ ଫୁଲସି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୋର୍ ଆଜି ଏତ୍କି ନୁହେଁ, ମୁଇଁ ରହିଲି। ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟରେ କହିବେ। ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। କାଲି ନୂଆ ଭିଡ଼ିଓରେ ଫିର୍ ଭେଟ ହେମା। ବାଏ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।